ନମସ୍କାର, ମୁଁ ରଶ୍ମି ସ୍ୱର ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଏଥର ମୋ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ଗଳ୍ପକୁ ସ୍ଥାନ ଦେବାକୁ ଯାଉଛି। ସେଇ ସମାଜର ଏକ ପୁରୁଣା ବ୍ୟାଧି ଗର୍ଲ ଚାଇଲ୍ଡ ଡିସ୍କ୍ରିମିନେସନ୍ ଉପରେ ପର୍ଯ୍ୟବସିତ ଗଳ୍ପଟି। ଏଇଟା ସତ କି ବର୍ତ୍ତମାନ ସମାଜରେ ଝିଅମାନଙ୍କୁ ବହୁତ ଅଗ୍ରାଧିକାର ଦିଆଯାଉଛି, ସେମାନେ କେମିତି ଉପରକୁ ଉଠନ୍ତୁ ବହୁତ ସ୍କୋପ୍ ଦିଆଯାଉଛି। କିନ୍ତୁ ତଥାପି ଆମ ସମାଜରେ ଏବେ ବି ଝିଅମାନଙ୍କ ପ୍ରତି ବହୁତ ଘୃଣ୍ୟ ଭାବନା କିଛି ମା ବାପାଙ୍କ ମନରେ କି କିଛି ପରିବାର ମଧ୍ୟରେ ରହିଯାଉଛି, ଯେଉଁଟାକି ବେଳେବେଳେ ନାଳି ନର୍ଦ୍ଦମାରୁ ଶିଶୁର ମୃତଦେହ ମିଳୁଛି କି କୌଣସି ବୁଦାମୂଳରୁ, ଡଷ୍ଟବିନ୍ରୁ, ଏସବୁ ଜାଗାରୁ ଶିଶୁକନ୍ୟାଙ୍କୁ ଫୋପାଡ଼ି ଦେଉଛନ୍ତି। ତ ଏଇ ଗଳ୍ପରେ, ମୋର ଏଇ ଗଳ୍ପଟିରେ ମାଆଟିଏ କିନ୍ତୁ ହାରିଯାଇନି, ସଂଘର୍ଷ କରି ଝିଅଟିକୁ କେମିତି ଯୋଗ୍ୟ ରୂପେ ଗଢ଼ି ତୋଳିଛି ସେଇ ଉପରେ ଗଳ୍ପଟି ଲେଖା ହେଇଛି। ଯଦି ଭଲ ଲାଗିବ ଗଳ୍ପଟି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓର ଲିଙ୍କ୍ସ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତେବେ ଗଳ୍ପଟିର ଶୀର୍ଷକ ହେଉଛି ସଂଘର୍ଷରେ ଜିଇଁବାର ଜୁ। ସଂଘର୍ଷରେ ଜିଇଁବାର ଜୁ। ଛୁଆଟାକୁ କୋଳରେ ଶୁଆଉ ଶୁଆଉ ଟିକେ ନିଦ ଲାଗିଯାଇଛି ଶ୍ରାବଣୀକୁ। ସନ୍ଧ୍ୟାବେଳଟାରେ ସେଦିନ ଝଡ଼ ତୋଫାନ ସାଙ୍ଗକୁ ଅସରାଇ ଛେଚା ବର୍ଷା ବି ହେଇଯାଇଥାଏ। ତେଣୁ ପରିବେଶଟା ବେଶ ଶୀତଳିଆ ଲାଗୁଥାଏ। ହଠାତ୍ ଶୁଖିଲା ଘଡ଼ଘଡ଼ିଟାରେ ନିଦଟା ଚଟକିନା ଭାଙ୍ଗିଗଲା ଶ୍ରାବଣୀର। ଚମକି ପଡ଼ି ଛୁଆଟାକୁ ଆଉଜେଇ ନେଲା ଛାତି ପାଖକୁ। କାଳେ ଚମକି ପଡ଼ିଥିବ, ଥୁ ଥୁ କରି ଛେପ ଟିକେ ପକାଇଦେଲା ଛାତି ଉପରେ ତାର। ପବନ ବର୍ଷାରେ କରେଣ୍ଟଟା ବି ଯାଇଛି ଯେ ଆସିବାକୁ ନାଁ ଧରୁନି। ହୁଏତ କୋଉଠି ଗଛ ଡାଳ ଭାଙ୍ଗି ପଡ଼ିଥିବ, ତାର ଛିଣ୍ଡି ଯାଇଥିବ। କାନ୍ଥରେ ଟଙ୍ଗା ଯାଇଥିବା ଘଣ୍ଟାଟାକୁ ନିରୀକ୍ଷେଇକି ଦେଖିଲା, ପ୍ରାୟ ରାତି 1 ବାଜିଛି। ଦୀର୍ଘ ନିଶ୍ୱାସଟେ ମାରି ଶୋଇବା ଜାଗାରୁ ଉଠି ବସିଲା। ଆଜି କିନ୍ତୁ ଛାତିକୁ ପଥର କରି କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଏ କାଳଚକ୍ର ଭିତରୁ ବାହାରିବାକୁ ପଡ଼ିବ ତାକୁ। କେତେଦିନ ଆଉ ମଥାପାତି ସହିବ ସବୁବେଳେ? କେତେଦିନ ନିଜ କପାଳକୁ, ଭାଗ୍ୟକୁ ନିନ୍ଦା କରୁଥିବ? ମୁହଁ ମାଡ଼ି ପଡ଼ି ରହିଲେ କି ସମସ୍ୟାର ସମାଧାନ ହେବ ତା ପାଇଁ? ନିଜକୁ ବାରମ୍ବାର ପ୍ରଶ୍ନ ପଚାରୁଥାଏ ଶ୍ରାବଣୀ। ଦିନକୁ ଦିନ ମାନସିକ ଯନ୍ତ୍ରଣାର କରାଳ ଘାତରେ ହୃଦୟ ଭିତରେ କ୍ଷତାକ୍ତ ପରେ କ୍ଷତାକ୍ତ ହୋଇ ଲହୁଲୁହାଣ ହେବା ନିତିଦିନିଆ ଅଭ୍ୟାସରେ ପରିଣତ ହୋଇସାରିଲାଣି। ନା, ଆଉ ଶକ୍ତି ନାହିଁ ଏସବୁ ସହ୍ୟ କରିବାକୁ। ପ୍ରତିବାଦ କରିବାକୁ ପଡ଼ିବ ତାକୁ। ଦୃଢ଼ ମନ ହେଲା ଶ୍ରାବଣୀ। ଦରକାର ନାହିଁ କାହାର କାନ୍ଧରେ ଭରା ଦେଇ ଚାଲିବା। କ'ଣ ପାଇଁ ନିଜକୁ ତିଳ ତିଳ କରି ଜାଳିବ? ଗୀତାରେ ପଢ଼ିଛି, କର୍ମ ହିଁ ଭାଗ୍ୟ। ଆଉ କ'ଣ ତା ଭାଗ୍ୟ ପରିବର୍ତ୍ତନ ପାଇଁ ତା ପାଖରେ କର୍ମ କରିବାକୁ ସାମର୍ଥ୍ୟ ନାହିଁ? ନିଶ୍ଚୟ ଅଛି। ଶିକ୍ଷା, ଦୀକ୍ଷା, ଯୋଗ୍ୟତା ସବୁକିଛି ଅଛି। ହେଲେ ଏତେ କ୍ଷୀଣ କାହିଁକି ହେଇଯାଉଛି? ବେଳେବେଳେ ପଛଘୁଞ୍ଚା କାହିଁକି ହେଇଯାଉଛି? ସତେ ଯେମିତି କିଏ ତାକୁ ପଛରୁ ଟାଣି ଧରୁଛି। ଓ ସମାଜ, କି ସମାଜ! ଯେଉଁ ସମାଜ କାହାର ଦୁଃଖରେ ନାହିଁ କି ସୁଖରେ, କେବଳ ଯାହାର ଚର୍ଚ୍ଚା କରିବା ହେଲା ଶ୍ରେଷ୍ଠ କାମ। ବିପଦରୁ ଉଦ୍ଧାର କରିବାକୁ କେବେ କେହି ଆଗକୁ ଆସନ୍ତିନି। ଭଲ ହେଲେ ବି ଚର୍ଚ୍ଚା କରିବେ, ମନ୍ଦ ହେଲେ ବି ଚର୍ଚ୍ଚା। କ'ଣ କରିବ, କ'ଣ ନ କରିବ, ହଜାର ହଜାର ପ୍ରଶ୍ନରେ ଛନ୍ଦି ହେଇଯାଉଛି ଶ୍ରାବଣୀ। ଛାତି ଭିତରଟା କୋରି ହେଇଯାଉଛି ତାର। ଝିଅ ଛୁଆଟାକୁ ଜନ୍ମ ଦେଇଛି ବୋଲି ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ପାଖରେ ଆଜି ସେ ଦୋଷୀ ହେଇଯାଇଛି। କେହି ତାକୁ ଆଡ଼ ଆଖିରେ ବି ଅନଉନାହାନ୍ତି କି ଛୁଆଟାକୁ ବି। ଏନ୍ତୁଡ଼ିଶାଳରେ ନିଆଁ ଟିକେ ବି ଦେଇନାହାନ୍ତି ସେକିବା ପାଇଁ କି ତେଲ ଟୋପାଏ ବି ଘଷି ଦେଇନାହାନ୍ତି ଶାଶୁ ତାର। କେବଳ ବଞ୍ଚି ରହିବା ପାଇଁ ଖାଇବା ଥାଳିଟା ପେଲି ଦିଅନ୍ତି କୋଠରୀ ଭିତରକୁ। ହେଲେ କେହି ତାକୁ ବୁଝିପାରୁନାହାନ୍ତି କି ଏଥିରେ ତାର ଦୋଷ ରହିଲା କେଉଁଠି? ଶାଶୁ ଶ୍ୱଶୁର ବି କ'ଣ କରିବେ? ସେ ତ ପୁରୁଣା କାଳିଆ ଲୋକ, ଗାଁ ଚାଟଶାଳୀରେ ପାଠ ଦି ଅକ୍ଷର ଯାହା ପଢ଼ିଛନ୍ତି। ହେଲେ ତା ସ୍ୱାମୀ ଜଣେ ଉଚ୍ଚଶିକ୍ଷିତ ଲୋକ ହୋଇ ବି ବୁଝିପାରୁନାହାନ୍ତି କି ପୁଅ ଝିଅ ହେବାରେ ସ୍ୱାମୀର ହିଁ ପରୋକ୍ଷ ଭାବରେ ଦାୟୀ। ନିଜ ଜନ୍ମ କଲା ଝିଅକୁ ବି ଆଡ଼ ଆଖିରେ ଦେଖୁନାହାନ୍ତି। ଅନେକ ଅକାଟ୍ୟ କଟୁବଚନ ମା ବାପା ସହ ତାଳ ମିଳାଇ ଶୁଣନ୍ତି ତାକୁ। ଦୁଃଖରେ ଭାଙ୍ଗି ପଡ଼ୁଛି ଶ୍ରାବଣୀ। ଅନ୍ତର ଭିତରୁ କୋହର ଜାଳକୁ ରୋକିପାରୁନି ଆଦୌ ଆଉ। ତତଲା ଲୁହଧାର ଅନବରତ ବୋହିଯାଉଛି। ଲୁହ ବଦଳରେ ରକ୍ତ ଝରିଲା ପରି ଲାଗୁଛି ଏବେ ଆଖିରୁ। ଜୀବନଟା ଏତେ ନିଃସହାୟ ହୋଇପଡ଼ିବ ବୋଲି ସ୍ୱପ୍ନରେ କେବେ ଭାବିନଥିଲା। ବିବାହ ବନ୍ଧନରେ ବାନ୍ଧି ହେବା ଆଗରୁ ସମସ୍ତେ ଯେମିତି ସ୍ୱପ୍ନ ଦେଖନ୍ତି, ସେ ବି ଦେଖିଥିଲା ତା ସ୍ୱାମୀ, ଛୁଆ, ସଂସାର ଇତ୍ୟାଦିକୁ ନେଇ। ହେଲେ ଏତେ ନିଃସହାୟ ଅବସ୍ଥାରେ ପହଞ୍ଚିଯିବ ବୋଲି ନିଜକୁ ବିଶ୍ୱାସ କରିପାରୁନି। ବିବାହ ପରେ ଏରୁଣ୍ଡିବନ୍ଧ ଡେଇଁଲା ପରେ ନିଜ ଘର ପର ଆଉ ପର ଘର ଆପଣାର ହୁଏ ବୋଲି ବାପା ମା ତାର କେତେ କଥା ବୁଝେଇ ସୁଝେଇ ଛାଡ଼ିଥିଲେ। ଶାଶୁଘରେ କାହାକୁ କିଛି ଉତ୍ତର ଦେବୁନି, ମଥାପାତି ସହିଯିବୁ, ନହେଲେ କହିବେ ବାପା ମା କିଛି ଶିକ୍ଷା ଦେଇନାହାନ୍ତି, ଦୁନିଆ ଲୋକ ଛି ଛିକାର କରିବେ, ଆମକୁ ଆଙ୍ଗୁଠି ଉଠେଇବେ। ହେଲେ ଦୁନିଆ, କି ଦୁନିଆର ଲୋକ! ଆଜି ଯେଉଁ ସେ ଯନ୍ତ୍ରଣାରେ ଛଟପଟ ହେଉଛି, ଆଖିରୁ ଲୋତକର ଧାର ଛୁଟୁଛି, ସମସ୍ତେ ଥାଇ ବି ନିଃସଙ୍ଗ ପରି ଜୀବନ ଜିଉଁଛି, କେଉଁ ଦୁନିଆର ଲୋକ ତା ଆଖିରୁ ଲୁହ ପୋଛି ଦେଉଛି?
କିଏ ତାକୁ ସାନ୍ତ୍ୱନାମୂଳକ କଥା ପଦେ କହୁଛି ନା ତାକୁ ନ୍ୟାୟଯୁକ୍ତ ଅଧିକାର ଦେବାରେ ସହାୟ ହେଉଛି? ନା, କେହି ନୁହେଁ। ସେ ଯାହା ବି ହେଉ, ଅନ୍ୟ ସ୍ତ୍ରୀ ଲୋକ ଭଳି ଏତେ ଦୁର୍ବଳ ମନା ନୁହେଁ ଶ୍ରାବଣୀ। ଦୁଃଖରେ ଭାଙ୍ଗିପଡ଼ି ଆତ୍ମହତ୍ୟା କରିବା କି ହାୟ ମୋ କପାଳ, ହାୟ ମୋ ଭାଗ୍ୟ କହି କପାଳରେ କରତାଡ଼ନା କରିବା ସମାଧାନର ପନ୍ଥା ନୁହେଁ। ଛାତିକୁ ପଥର କରିବାକୁ ପଡ଼ିବ ଯେ ଝିଅ ଛୁଆଟାକୁ ଜନ୍ମ ଦେଇଛି ବୋଲି ଛୁଆଟା ପ୍ରତି ଅବିଚାର କରିବା ଆଉ ତା ପକ୍ଷେ ସହ୍ୟ କରିବା କଷ୍ଟସାଧ୍ୟ। କି ଦୋଷ କରିଥିଲା ନିଷ୍ପାପ ଛୁଆଟା? ଏତେ ବେଖାତିର ଅବହେଳା କରିବା, ଏତେ ବଡ଼ ପାପର ଭାର ବୋହିବା ସମ୍ଭବପର ନୁହେଁ ତା ପାଇଁ। ନା, ଆଉ ନୁହେଁ। ହେ ଭଗବାନ, ମୋତେ ଏତିକି ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦିଅ ଯେ ମୁଁ ମୋ ଛୁଆଟାକୁ ଏମିତି ଗଢ଼ି ତୋଳିବି ଯେ ଯୁଗେ ଯୁଗେ ଗୋଟେ ଉଦାହରଣ ହେଇ ନାଁ କରିବ। ପାଦଦ୍ୱୟ ଖଟରୁ ଓହ୍ଲେଇ ଭୂମିରେ ଥାପିଲା ଶ୍ରାବଣୀ। ଛାତିକୁ ଦମ୍ଭ କଲା। ନିଜ କୋଠରୀର ଚାରିକାନ୍ଥ ବାହାରକୁ କାନ ଡେରି ଶୁଣିଲା। ଘର ଭିତରେ ଅନ୍ୟାନ୍ୟ ବଖରା ଚାରିଆଡ଼େ ନିସ୍ତବ୍ଧ। କିଏ କେଉଁଆଡ଼େ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଧୀରେ ଧୀରେ ପାଦ ପକାଇଲା କୋଠରୀର ଝରକା ଦିଗକୁ। ଅଣ୍ଡାଳି ଅଣ୍ଡାଳି ଖୋଲିଲା ଖିଡ଼ିକିକୁ। ଆଃ, କି ସୁନ୍ଦର ପବନ! ସାରା ଦେହଟା ହାଲକା ଲାଗୁଛି। ଏକ ଅହେତୁକ ଶିହରଣ ଜାଗ୍ରତ ହେଉଛି। ମେଘ ପୁରା ଛାଡ଼ିଯାଇଛି। ଆକାଶଟା ବି ନିର୍ମଳ ଦିଶୁଛି। ତାରାଗୁଡ଼ିକ ବି ଖଇ ଫୁଟିଲା ପରି ବିଛାଡ଼ି ହୋଇପଡ଼ିଛନ୍ତି। ଖୁବ୍ ସୁନ୍ଦର ମାଟିର ବାସ୍ନା ସହ ବାରିପଟ କୂଅ ମୂଳରୁ ଅଧା ଫୁଟା ମଲ୍ଲିର ସୁଗନ୍ଧ ମହକି ଯାଉଛି ଚାରିଆଡ଼େ। ଜହ୍ନ ଆଲୁଅ ଝରକା ଦେଇ କୋଠରୀ ଭିତରକୁ ଝାପ୍ସା ପଶି ଆସୁଛି, ଠିକ୍ ଖଟ ଉପରେ ଯେଉଁଠି ଛୁଆଟା ଶୋଇଛି। ଅଲରା କେଶଗୁଚ୍ଛାକୁ ସାଉଁଟି ଆଣି ଏକଜୁଟ କରୁ କରୁ ମୁହାଁଇଲା ଶ୍ରାବଣୀ ଛୁଆଟା ପାଖକୁ। ନିଘୋଡ଼ ନିଦରେ ଶୋଇପଡ଼ିଛି। କେତେ କୋମଳ ତା ଶରୀରଟା। ଦରାଣ୍ଡି ଆଣିଲା ଥରେ ସ୍ନେହବୋଳା ହାତରେ ତା ଦେହଟାକୁ। ନରମ ମଥାରେ ଚୁମ୍ବନଟିଏ ଆଙ୍କି ଦେଇ ତୋଳି ଧରିଲା କାନ୍ଧ ଉପରେ। ମନେ ମନେ ଈଶ୍ୱରଙ୍କୁ ସୁମରଣା କରି ଛାତିକୁ ଦମ୍ଭ କଲା। ଆଜିର ରାତି ଶେଷ ରାତି ଏ ଘରେ। ଆସନ୍ତାକାଲି ତା ପାଇଁ ନୂତନ ଆଶା, ଆଲୋକ ଆଉ ଦିଗ୍ବଳୟର କିରଣ ନେଇ ଆସୁ ଭାବି ଆଗାଇଲା କୋଠରୀର ଦ୍ୱାର ଅଭିମୁଖେ। କବାଟ ଖୋଲି ଦେଖିଲା ଘର ଭିତର ଚାରିଆଡ଼େ ଅନ୍ଧାର। ବାରଣ୍ଡାରେ ଲଣ୍ଠନଟା ଦୀପ୍ ଦୀପ୍ ହୋଇ ଜଳୁଛି। ଅଗ୍ରସର ହେଲା ଧୀରେ ଧୀରେ ଆଗକୁ। ଆରେ, ଏ କ'ଣ? ଦାଣ୍ଡ କବାଟଟା କ'ଣ ଠିଆ ମେଲା ହେଇଛି? ବୋଧେ ଭଗବାନ ବି ପଥ କଟାଇ ନେଉଛନ୍ତି। ସକାରାତ୍ମକ ସୂଚନା ପାଇବା ପରି ପାଦର ଗତି ଜୋର ଜୋର ବଢ଼ାଇଲା ଏଥର ଶ୍ରାବଣୀ। ଘର ବାଡ଼ିର ସମ୍ପୂର୍ଣ୍ଣ ପାଚେରୀ ବାହାରେ ପହଞ୍ଚିଗଲା ଅଳ୍ପ କେଇ ପାଦ ଚାଲିବା ପରେ। ଏବେ ଛୁଆଟାକୁ କାନ୍ଧରେ ପକାଇ ମଝି ରାସ୍ତାରେ। ହେଲେ ଜାଣିନି ଯିବ କୁଆଡ଼େ। ବାପା ଘର ରାସ୍ତାରେ ମୁହାଁଇଲା ଯଦିଓ ବାହାଘର ସମୟରେ ବାପା ତାର ବୁଝାଇଥିଲେ ଯେ ବିବାହିତ ଝିଅ ଘର ତା ଶାଶୁଘର ବୋଲି। ଏମିତି ବହୁତ କିଛି କଥା। ଆପାତତଃ ବର୍ତ୍ତମାନ କିନ୍ତୁ ସେଠିକୁ ହିଁ ଯିବାଟା ହିଁ ଉଚିତ ମନେ କଲା ଏବଂ ଏକମୁହାଁ ହୋଇ ପାଦର ଗତି ବଢ଼ାଇଲା ଶ୍ରାବଣୀ। ନିଶବ୍ଦ ରାତିରେ ଏକାକିନୀ ଛୋଟ ଛୁଆଟାକୁ ନେଇ ମାଡ଼ି ଚାଲିଛି ସିନା, ଭୂତ ପ୍ରେତ ସାପ ବେଙ୍ଗର ତିଳେ ବି ଡର ନଥିଲା। ସିନ୍ଦୁର ଫାଟିବା ଆଗରୁ ପହଞ୍ଚି ଯାଇଥିଲା ତା ଘର ଦ୍ୱାର ମୁହଁରେ। ଦେହରେ ଟିକେ ବି ବଳ ନଥିଲା ପରି ଅନୁଭବ ହେଉଥାଏ। ପାଦ ଦୁଇଟି ଚାଲି ଚାଲି କ୍ଷତାକ୍ତ ହୋଇ ସ୍ଥାନେ ସ୍ଥାନେରୁ ରକ୍ତ ଝରୁଥାଏ। ଖୁବ୍ ଥକା ଲାଗୁଥାଏ ତାକୁ। ଦ୍ୱାର ବାଡ଼େଇବାକୁ ଯାଉଛି କି ନାହିଁ, ମା ତାର କବାଟ ଖୋଲିଲେ। ଏମିତି ଅବସ୍ଥାରେ ଝିଅକୁ ହଠାତ୍ ଦେଖି ଚମକି ପଡ଼ିଥିଲେ। କିଛି କହିବା ଆଗରୁ ଛୁଆଟାକୁ ମା କୋଳକୁ ଟେକିଦେଇ ଟଳି ପଡ଼ିଲା ଦୁଆର ମୁହଁରେ କିଛି ସମୟ ପାଇଁ ଶ୍ରାବଣୀ। ଆଖି ଖୋଲିଲା ବେଳକୁ ଚାରିପାଖରେ ତାର ବାପା, ମା, ଭାଇ, ଭାଉଜ ଘେରି ରହି ବସିଥାନ୍ତି। ଯୋଡ଼ ହସ୍ତରେ ସମସ୍ତଙ୍କୁ ଘଟଣା ସବୁ ଭୋ ଭୋ କାନ୍ଦି ଜଣାଇଲା ଏବଂ କ୍ଷମା ମାଗିଲା ବାପାଙ୍କୁ ତାଙ୍କ ବଚନ ରକ୍ଷା କରିପାରିନଥିବାରୁ ଏବଂ ପୁନଃ ଅନୁରୋଧ କରିଥିଲା ସେଠି ଆଶ୍ରୟ ଟିକେ ଦେବାକୁ। ପରିବାର ଲୋକେ ସମସ୍ତ ଘଟଣା ଶୁଣିଲା ପରେ ଖୁବ୍ ଦୁଃଖିତ ହେଲେ ଏବଂ ଶ୍ରାବଣୀ ଓ ତା ଛୁଆକୁ ରହିବାକୁ ଅନୁମତି ଦେଲେ। କିନ୍ତୁ ସେଠି ମଧ୍ୟ ବେଶୀ ଦିନ ରହିବା ସମ୍ଭବପର ହେଲାନି ତା ଲାଗି। ଥରେ ମଧ୍ୟରାତ୍ରିରେ ଭାଇ ଏବଂ ଭାଉଜଙ୍କ ମଧ୍ୟରେ ଦ୍ୱିମତ ଉପୁଜିବାର ଶବ୍ଦ ତା କାନରେ ପଡ଼ିଲା। ଦ୍ୱିମତର କାରଣ ଥିଲା ସେ ନିଜେ। ଖୁବ୍ ଚଢ଼ା ଗଳାରେ ଭାଉଜ ବର୍ଷି ଯାଉଥାନ୍ତି ଭାଇଙ୍କୁ ଭଉଣୀ ଓ ଭାଣିଜୀର ଖର୍ଚ୍ଚ ବାବଦକୁ ନେଇ। ଖୁବ୍ ଶକ୍ତ ଆଘାତ ଲାଗିଥିଲା ପୁନର୍ବାର ଛାତିରେ ଶ୍ରାବଣୀର। ଯେତେବେଳେ ସିଏ ଏ ଘରେ ଜନ୍ମ ହେଇଥିଲା, ଆମ ଘରକୁ ଲକ୍ଷ୍ମୀ ଆସିଛି କହି ଭାଇ ତାର ସାହି ପଡ଼ିଶା ସାଙ୍ଗସାଥି ସମସ୍ତଙ୍କୁ ବୁଲି ବୁଲି ମିଠେଇ ବାଣ୍ଟୁଥିଲା ବୋଲି ଜେଜେମା ମୁହଁରୁ ଶୁଣିଛି। ଆଜି ସେ ଭାଇ ଲାଗି ଅଲୋଡ଼ା, ଘର ପାଇଁ ବୋଝ ପାଲଟି ଯାଇଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଦୁଃଖ ଦ୍ୱିଗୁଣିତ ହେଇଗଲା ଏଥର ଶ୍ରାବଣୀ ପାଇଁ। କିନ୍ତୁ ନିରୁପାୟ ହୋଇ ଆଖିରେ ଲୁହ ଗଡ଼େଇ ପଡ଼ି ରହିଲା ସେ ଘରେ ବାଧ୍ୟ ହୋଇ। ଦିନେ ଗାଁରେ ଏକ ସମାବେଶର ଆୟୋଜନ ଚାଲିଥିଲା କିଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଆନୁକୂଲ୍ୟରେ, ସାମାଜିକ ସମସ୍ୟା ଏବଂ ଦୂରୀକରଣ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ। ମୁଖ୍ୟ ଅତିଥି ତଥା ସମାଜସେବୀ ଥିଲେ ଅନୁକମ୍ପା ସ୍ୱେଚ୍ଛାସେବୀ ସଂଗଠନର ସହସମ୍ପାଦକ ଶ୍ରୀଯୁକ୍ତ ରତିକାନ୍ତ ଦାସ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଶ୍ରାବଣୀ ମଧ୍ୟ ଉପସ୍ଥିତ ଥିଲା ସେଠି। ପୁଷ୍ପମାଲ୍ୟରେ ଅର୍ପିତ ବ୍ୟକ୍ତି ଜଣଙ୍କୁ ଦେଖି ଚମକି ପଡ଼ିଲା।
ଆରେ, ଇଏ ତ ରତିକାନ୍ତ, ଯିଏ ପିଲାବେଳୁ ତା ସହ ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ି ଆସିଥିଲା। ମାଟ୍ରିକ ପରୀକ୍ଷା ପରେ ବାହାରକୁ ପାଠ ପଢ଼ିବାକୁ ଯିବା ପରଠାରୁ ଆଉ ସାକ୍ଷାତ ହୋଇନି ତା ସହ। ତେବେ ଇତିମଧ୍ୟରେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଚେହେରା ଚିହ୍ନିବାରେ କୌଣସି ଦ୍ୱନ୍ଦ୍ୱ ହୋଇନପାରେ। ସ୍ଥିର କଲା ଶ୍ରାବଣୀ, ସଭା ଶେଷରେ ନିଶ୍ଚିନ୍ତ ଦେଖା କରିବ ତାର ସେଇ ସହପାଠକ ବନ୍ଧୁ ଜଣଙ୍କୁ। କିଛି ସମୟ ଆଲୋଚନା, ପର୍ଯ୍ୟାଲୋଚନା, ଅଭିଭାଷଣ ପରେ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା ଏବଂ ରତିକାନ୍ତ ପ୍ରସ୍ଥାନ ନିମନ୍ତେ ବାହାରିଲେ। ହଠାତ୍ ରତିକାନ୍ତଙ୍କ ନଜର ପଡ଼ିଲା ଶ୍ରାବଣୀ ଉପରେ। ଦୁହେଁ ଦୁହିଁଙ୍କୁ ଚିହ୍ନିବାରେ କୌଣସି ସମସ୍ୟା କିମ୍ବା ବିଳମ୍ବ ଉପୁଜିଲା ନାହିଁ। ଅଳ୍ପ ବାର୍ତ୍ତାଳାପ ପରେ ବାହାରିଲେ ରତିକାନ୍ତ ବାବୁ ତାଙ୍କ ସଂଗଠନ ଆଭିମୁଖେ ଏବଂ ହାତରେ ଧରାଇଦେଲେ ନିଜର କାର୍ଡ଼ ଖଣ୍ଡେ ଶ୍ରାବଣୀ ହାତରେ। ସେଦିନ ରାତିରେ ଶ୍ରାବଣୀ ବଞ୍ଚିବାର ରାହା ଖୋଜି ଚାଲିଲା। ଯଥେଷ୍ଟ ଭରସା ଏବଂ ଆଶା ଥିଲା ରତିକାନ୍ତଙ୍କ ଉପରେ ଖଣ୍ଡିଏ କାମ ଯୋଗାଇ ଦେବା ଅଭିପ୍ରାୟରେ। ତା ଛଡ଼ା ସେ ବି ଜଣେ ଉଚ୍ଚ ଶିକ୍ଷିତା, ଗୋଟେ ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନରେ କାମ କରି ନିଜର ତଥା ନିଜ ପିଲାର ପ୍ରତିପୋଷଣର ଦାୟିତ୍ୱ ବହନ କରିପାରିବ ନିଶ୍ଚିତ। ପରଦିନ ବାହାରି ପଡ଼ିଲା ଶ୍ରାବଣୀ ଲେଖାଯାଇଥିବା ଠିକଣା ଜାଗାରେ। ସମସ୍ତ କଥା ଜଣାଇଲା ବନ୍ଧୁ ରତିକାନ୍ତଙ୍କ ସମ୍ମୁଖରେ ଏବଂ ସେ ମଧ୍ୟ ସହଯୋଗର ହସ୍ତ ବଢ଼ାଇଥିଲେ। ତାପରେ ଶ୍ରାବଣୀ ଚାଲି ଆସିଲା ବାପଘରୁ ବିଦାୟ ନେଇ କର୍ମସଂସ୍ଥାନରେ ଯୋଗ ଦେବା ପାଇଁ। ଇତିମଧ୍ୟରେ ନିଜକୁ ହଜେଇ ଦେଲା ନିଜର ଦାୟିତ୍ୱ ସମ୍ପାଦନର ଭୂମିକାରେ ଉଭୟ କର୍ମସଂସ୍ଥାନ ଆଉ ପିଲାଟିର ପ୍ରତିପାଳନରେ। ଖୁବ୍ ସୁରୁଖୁରୁରେ ଏବଂ ଯତ୍ନର ସହ ଉଭୟ ମା ଓ ବାପାର ସ୍ନେହ ବଢ଼ାଇ ଚାଲିଲା ଝିଅ ସ୍ମୃତିକୁ। ସମୟକ୍ରମେ ଝିଅଟି ପାଠ ପଢ଼ି ମେଡ଼ିକାଲ ଲାଇନରେ ପଦାର୍ପିତ। ଅନେକ ଥର ମାଆକୁ ନିଜର ପିତା ସମ୍ବନ୍ଧରେ ଜିଜ୍ଞାସା କରିଛି, ହେଲେ ପ୍ରୟାସରେ ହାର ମାନିଛି। ସବୁବେଳେ ସେଇ ଗୋଟେ ଉତ୍ତର ମା ମୁହଁରୁ, ବିଦେଶରେ ଚାକିରି କରୁଛନ୍ତି। ଗୋଟେ ଘରୋଇ ହସ୍ପିଟାଲରେ ଡାକ୍ତର ହିସାବରେ ନିଯୁକ୍ତି ପାଇଯାଇଥାଏ ସ୍ମୃତି ସେତେବେଳକୁ। ଦିନେ ଗୋଟେ ଝଡ଼ ତୋଫାନ ସନ୍ଧ୍ୟାରେ ଏକ ବୟସ୍କ ଲୋକଙ୍କୁ ଦୁଇ ଜଣ ଯୁବକ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରୁ ଆଣିଥାନ୍ତି ଚିକିତ୍ସା ନିମନ୍ତେ। ଦେହ ମୁଣ୍ଡରେ ଶକ୍ତ ଆଘାତ ଏବଂ ଅତ୍ୟଧିକ ରକ୍ତସ୍ରାବ ହେତୁ ଲୋକଟା ଚେତାଶୂନ୍ୟ ମଧ୍ୟ ହୋଇଯାଇଥାନ୍ତି। ଆଡ଼ମିସନ୍ ବେଳେ ଜଣାଗଲା ଯାହାକି ଆଣିଥିବା ଯୁବକ ଦୁଇ ଜଣ ସମ୍ପୂର୍ଣ୍ଣ ଅଜଣା, କେବଳ ପକେଟ୍ ଭିତରୁ ନିଜ ନାଁ, ଗାଁ ଠିକଣା, ଏକ ପରିଚୟ ପତ୍ର। ସମସ୍ତ ହସ୍ପିଟାଲର ନିୟମ ଅନୁଯାୟୀ ସମସ୍ତ ଆନୁଷଙ୍ଗିକ ପତ୍ର ପୂରଣ କରିବା ପରେ ସେମାନେ ସେଠାରୁ ଚାଲି ଯାଇଥିଲେ। ରୋଗୀଟାକୁ ପରୀକ୍ଷା ନିରୀକ୍ଷଣ ସମୟରେ ସ୍ମୃତି ଯେତେବେଳେ ସ୍ପର୍ଶ କଲା, ଏକ ଅଲଗା ପ୍ରକାର ଅନୁଭବ କରୁଥିଲା। ସତେ ଯେମିତି ଲାଗୁଥିଲା ଲୋକଟି ତାର ଖୁବ୍ ନିଜର। କାହିଁ ଆଗରୁ ତ ଏତେ ରୋଗୀଙ୍କୁ ଚିକିତ୍ସା କରିଛି, କେବେ ତ ସେମିତି କିଛି ଫିଲ୍ କରିନି, ସେମିତି କିଛି ଅନୁଭବ କରିନି। ଏକ ଅଜଣା ଆକର୍ଷଣ, ବୁଝିପାରୁନଥିଲା କିଛି। କେବଳ ଚିକିତ୍ସା କରି ଶୀଘ୍ର ଚେତା ଫେରାଇ ଆଣିବାର ପ୍ରୟାସରେ ଲାଗିପଡ଼ିଲା। ଆପ୍ରନ୍ ପକେଟରେ ଥିବା ଫୋନ୍ଟା ବି ଭାଇବ୍ରେଟ୍ ମୋଡ଼୍ରେ ବାଜି ଉଠିଲା ଠିକ୍ ସେତିକିବେଳେ। ଉଠେଇ ଦେଖିଲା ମାଆର କଲ୍। ଘରକୁ ଫେରିବାରେ ବିଳମ୍ବ ଦେଖି ମା ତାର ଅସ୍ଥିର। ଏପଟେ ଲୋକଟାର ଅବସ୍ଥା ସଙ୍କଟାପନ୍ନ। ଉତ୍ତରରେ ରଖିଲା, ମା, ଆଜି ମୋର ବିଳମ୍ବ ହେଇପାରେ, ଦରକାର ପଡ଼ିଲେ ନ ବି ଯାଇପାରେ। ଏମିତିକା ଉତ୍ତର କେବେ ବି ଶୁଣିନଥିଲି ପୂର୍ବରୁ ଝିଅ ପାଖରୁ ଶ୍ରାବଣୀ। କିନ୍ତୁ ରାତିରେ ଝିଅଟା ନ ଖାଇ କେମିତି ରହିବ, ୟା ଭାବି ଶ୍ରାବଣୀ ରେଡ଼ି କଲା ଡିନର ବକ୍ସ ଆଉ ବାହାରିଗଲା ହସ୍ପିଟାଲକୁ। ପହଞ୍ଚିଗଲା ସିଧା ତା ଝିଅର ଚାମ୍ବର ଭିତରକୁ। ଟେବୁଲ ଉପରେ ବକ୍ସଟା ରଖୁ ରଖୁ ଆଖି ପଡ଼ିଗଲା ସେଇ ଲୋକର ପ୍ରେସ୍କ୍ରିପସନ୍ ଫାଇଲ୍ ଉପରେ। ବସିବା ଜାଗାରୁ ଉଠି ପଡ଼ିଲା। ଦୀର୍ଘ 25 ବର୍ଷ ପରେ ସେଇ ନାଁ ଆଜି ତାଙ୍କ ଆଖି ସାମ୍ନାରେ, ଯେଉଁ ନାଁ ସହ ଯୋଡ଼ି ହେଇଯାଇଥିଲା ତାଙ୍କ ନିଜ ନାଁ। ଯେତେ ହେଲେ ବି ସ୍ୱାମୀ ତାଙ୍କର, ଏବେ ବି ମଥାରେ ତାଙ୍କରି ନାଁରେ ସିନ୍ଦୁର। କାଳ ବିଳମ୍ବ ନକରି ଦୌଡ଼ି ଯାଇଥିଲେ ଫାଇଲରେ ଲେଖାଯାଇଥିବା ବେଡ଼୍ ପାଖକୁ। ସେଠି ପହଞ୍ଚି ଦେଖେ ତ ରକ୍ତାକ୍ତ କ୍ଷତାକ୍ତ ଅବସ୍ଥାରେ ବିଳିବିଳେଇ ହେଉଛନ୍ତି ଲୋକଟି। ବୋଧେ ଚେତା ଫେରି ଆସୁଛି। ବହଳିଆ ନିଶ ଦାଢ଼ିରେ ମୁହଁଟି ଅଧା ଲୁଚି ଯାଉଥିଲେ ବି ବାରି ପାରିବାରେ ଅସୁବିଧା ହେଉନଥିଲା ଶ୍ରାବଣୀକୁ। କିନ୍ତୁ ଇଏ କ'ଣ? ତୁଣ୍ଡରେ ତାଙ୍କର ଶ୍ରାବଣୀ ଶ୍ରାବଣୀ ଉଚ୍ଚାରଣ। ଆଉ କୋହ ସମ୍ଭାଳି ନପାରି କେବିନ୍ ଦୁଆର ମୁହଁରୁ ଦୌଡ଼ି ଆସି ଜାବୁଡ଼ି ଧରିଲା ଛାତିରେ ଆଉ ଭୋ ଭୋ କାନ୍ଦି ଚାଲିଲା। ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥାନ୍ତି ଶ୍ରାବଣୀର ଝିଅ ସ୍ମୃତି ଆଉ ପାଖରେ ଠିଆ ହୋଇଥିବା ନର୍ସ ଜଣକ। ମାଆର ଏପରି ବ୍ୟବହାରକୁ ଟିକେ ବି ବୁଝିପାରୁନଥିଲା ସ୍ମୃତି। ହୃତ୍ସ୍ପନ୍ଦନର ଗତି ବଢ଼ି ଚାଲୁଥିଲା ଖାଲି ଯାହା ତାର। କିଛି ସମୟ ପରେ କୋହକୁ ସମ୍ଭାଳି ମା ତାର ଚିହ୍ନେଇ ଦେଉଥିଲା, ହେଇ ଦେଖ, ହେଇ ଦେଖ, ଇଏ ତୁମ ଝିଅ, ଯିଏକି ତୁମକୁ ବଞ୍ଚାଇବା ପାଇଁ ଭଗବାନଙ୍କ ଅନ୍ୟ ରୂପରେ ଠିଆ ହେଇଛି। ଶ୍ରାବଣୀର ଝିଅ କିଛି ନ ବୁଝିପାରୁଥିଲେ ଏତିକି ଜାଣିଥିଲା ଯେ ଏତେ ଦିନ ପରେ ତା ବାପା ବିଦେଶରୁ ଫେରି ଆସିଛନ୍ତି। ଆଉ ବାପା ତାର ଯୋଡ଼ ହସ୍ତରେ ଲୁହ ଗଡ଼େଇ ଗଡ଼େଇ ଥରେ ସ୍ତ୍ରୀ ଏବଂ ଥରେ ଝିଅ ମୁହଁକୁ ଦେଖୁଥାନ୍ତି, ପଶ୍ଚାତାପର ନିଆଁରେ କୁରୁଳି କୁରୁଳି ନିଶବ୍ଦ ଥରଥର ଓଠରେ। ଖୁବ୍ ଲଜ୍ଜିତ ମନେ କରୁଥାନ୍ତି ଅତୀତରେ ଅବହେଳା କରିଥିବା ଗୋଟେ ଭୁଲ ଧାରଣାରେ ବଶୀଭୂତ ହୋଇ ନିଜ ଝିଅ ପ୍ରତି କରିଥିବା ଅନ୍ୟାୟକୁ ମନେ ପକାଇ। ଆଉ ସେତେବେଳେ ସ୍ୱାମୀର ଛାତିରେ ମୁଣ୍ଡ ଗୁଞ୍ଜି ଶ୍ରାବଣୀ ବି ସମୀକ୍ଷା କରୁଥିଲା ବିଚ୍ଛିନ୍ନ ହୋଇଥିବା ସେଇ ଝଡ଼ ତୋଫାନର ରାତି ଆଉ ଫେରି ପାଇଥିବା ଆଜିର ଝଡ଼ ତୋଫାନର ରାତିକୁ ବନ୍ଦ ଆଖିରେ। ଡାକ୍ତର ଝିଅଟି ବି ଧନ୍ୟବାଦ ଜଣାଉଥିଲା ଆନ୍ତରିକତା ସହ ଭଗବାନଙ୍କ ଦୂତ ରୂପେ ପଠେଇଥିବା ସେଇ ଅଜଣା ଯୁବକ ଦ୍ୱୟ ପାଇଁ। ମା, ବାପା ଓ ଝିଅ କୁଣ୍ଢାକୁଣ୍ଢି ହୋଇ ଆନନ୍ଦାଶ୍ରୁ ନିଗାଡ଼ି ଚାଲିଥାନ୍ତି। ହସକାନ୍ଦର ସ୍ୱର ଭାସି ବୁଲୁଥାଏ ବନ୍ଦ କେବିନ୍ ଭିତରେ। ଆଉ ବୋକା ପରି ଅନେଇ ରହିଥାଏ ଇଞ୍ଜେକ୍ସନ୍ ଟ୍ରେଟା ଧରି ନର୍ସ ଜଣକ ଅପଲକ ନୟନରେ ଖାଲି ଯାହା। ଧନ୍ୟବାଦ।